ମୋ ନାଁ ସଞ୍ଜୀବ କୁମାର ସାହୁ, ଗ୍ରାମ ପୋଷ୍ଟ ଛୋଟି, ଭାୟା ଇନ୍ଦୁପୁର, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର ହେଉଛି 9178402519।
ଆପଣ ଯେଉଁ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଛନ୍ତି, ପ୍ରକୃତି ବନ୍ଧୁ ଯେଉଁ ଆୱାର୍ଡ଼ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ସାର୍ ବହୁତ ଖୁସି। 2014ରେ ପ୍ରଥମ ପାଇଥିଲି, ସେତେବେଳେ ଠାରୁ ମୋର କାର୍ଯ୍ୟ ବି ପୁରା ଏକଦମ ଚାଲୁ ରଖିଥିଲି। ଆଜି ଏ ବର୍ଷ ପୁଣି 2024ରେ ମୁଁ ପାଇଛି। ମୁଁ ଏଥିପାଇଁ ଭାରି ଖୁସି ଅଛି, ଦୁଇଥର ପାଇଲିଣି ଯେହେତୁ। ଆଉ ମୋର ବି ସେଇ ରକମ କାମ ଇଏ ବଢ଼େଇ ବଢ଼େଇକା ଚାଲିଛି। ଆଗେ ମୁଁ ଜିଆ ଖତ କରୁଥିଲି, ଏବେ ଜିଆ ଖତ, ଛତୁ ମଞ୍ଜିକି କରିବା ପାଇଁ ଯାଉଛି। ତାପରେ ଆମର କ'ଣ ଗୁଆ ଗଛ, ଗୁଆ ଚାରା ବି ଇଏ କରିଛି।
ଆଜ୍ଞା, ପ୍ରକୃତି ବନ୍ଧୁ ଆପଣ, ପ୍ରକୃତିର ଆପଣ ବନ୍ଧୁ, ପ୍ରକୃତି ଉପରେ, ପ୍ରକୃତି ପାଇଁ ଆପଣ କ'ଣ କରିଛନ୍ତି?
ହଁ ହଁ, ମୁଁ ସାରକୁ ଗୋଟେ ବିଶ୍ୱାସ କରେ ନା, ଇଏ କରେ ନା। ଆଗେ ବି ଆମର ସାର ନଥିଲା, ଏବେ କେବଳ ମୁଁ ଏ ଖତ ଗୋବର ଆଉ ଏବଂ ଇଏକୁ ନେଇକି, ଛତୁର ୱେଷ୍ଟେଜକୁ ନେଇକି ସାର ତିଆରି କରୁଛି। ସେଇ ସାରକୁ ଦେଇକି ଗଛକୁ ଇଏ କରିଛି। ଜଳବାୟୁ ପରିବର୍ତ୍ତନ ପାଇଁ ମୋର ଅବଦାନ ଅଛି। ଆଉ ସାର ପାଇଁ ମୁଁ ପୁରା ସମ୍ପୂର୍ଣ୍ଣ ବିରୋଧୀ।
ଆଜ୍ଞା, ଗଛ ଆପଣ କ'ଣ ଲଗେଇଛନ୍ତି?
ମୁଁ ଗୁଆ ଗଛ ପ୍ରାୟ ମୋ ବାରିରେ ବର୍ତ୍ତମାନ 40ରୁ 45 ଖଣ୍ଡେ ଗୁଆ ଗଛ ଫଳନ୍ତି ଭଳି ଷ୍ଟେଜକୁ ଚାଲି ଆସିଲାଣି ହେଇଛି, ଏବଂ 5000 ଗଛ ମୁଁ କରିକି ଲୋକଙ୍କୁ ଦେଇଛି,
ଚାରା ଦେଇଛନ୍ତି।
ଚାରା ଦେଇଛି।
ଆପଣ ନିଜେ ବଡ଼ ଗଛ କ'ଣ ଲଗେଇଛନ୍ତି ସବୁ? ମାନେ ଯେଉଁ ଗଛ ସବୁ ବର୍ତ୍ତମାନ ଲଗେଇଛନ୍ତି ବାହାରେ, ମାନେ ଗଭର୍ଣ୍ଣମେଣ୍ଟ ଜାଗା ହଉ କି ପ୍ରାଇଭେଟ୍ ଲ୍ୟାଣ୍ଡରେ, କ'ଣ ଗଛ ସବୁ ଲଗେଇଛନ୍ତି?
ହଁ ହଁ, ମୁଁ କେବଳ ଜିଆ ଖତ ଆଉ ଇଏ ନର୍ସରୀ ଆଇଟମର ସବୁ ଯାକ ଜିନିଷ ଇଏ କରିଛି।
ଆମ୍ବ ଗଛ,
କେଉଁ କେଉଁ ଗଛ ଆପଣ ଲଗେଇଛନ୍ତି ସବୁ?
ମୁଁ ଆମ୍ବ ଗଛ ଲଗେଇଛି, ପିଜୁଳି ଗଛ ଲଗେଇଛି,
ଆମ୍ବ ଗଛ ଲଗେଇଛନ୍ତି, ଓଉ ଗଛ।
ଆମ୍ବ ଗଛ କେଉଁଠି ଲଗେଇଛନ୍ତି?
ଆମ ବାରିରେ ବି ଲଗେଇଛି।
ଆଉ ରାସ୍ତା କଡ଼ରେ କିଛି ଲଗେଇଛନ୍ତି?
ନାଇଁ ସାର୍, ଗଛ ଲଗେଇନି।
ଆମ୍ବ ଗଛ ବାଡ଼ିରେ କେତୋଟି ଲଗେଇଛନ୍ତି?
5ଟା ସାର୍ ଲଗେଇଛି।
ଫଳ ଆସିଲାଣି?
ହଁ, ଫଳ ହେଇଗଲାଣି।
ଧନ୍ୟବାଦ।
ଦିଅନ୍ତୁ।
ମୋ ନାଁ କଳ୍ପତରୁ ସାହୁ, ମୋତେ ଧନିଆ ବୋଲି ଗାଁରେ ଡାକନ୍ତି।
ଏଇ ଯେଉଁ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଛନ୍ତି, ଆପଣଙ୍କ ମାନେ ଗାଁରେ, ଘର ପାଖରେ କ'ଣ ସେମାନେ କରନ୍ତି?
ଆଜ୍ଞା, ଆମ ଘର ପାଖରେ ତାଙ୍କର। ହଁ, ସେ ଏଇ ଚାଷ ଫାସ, ଖତ ଚାଷ, ଜିଆ ଚାଷ, ଗଛ ବୁଛ ଲଗାନ୍ତି ବାରିରେ।
କ'ଣ ଗଛ ଲଗାନ୍ତି?
ଆମ୍ବ ଗଛ, ଗୁଆ ଗଛ, କଦଳୀ ଗଛ, ସବୁବେଳେ ତାଙ୍କର ଏଇ ଚାଷରେ ମାତନ୍ତି।
ତାଙ୍କର ଏଇ ଚାଷ ପ୍ରତି, ଆୱାର୍ଡ଼ ପ୍ରତି ଆପଣ କେତେ ପଡ଼ୋଶୀ ସାର୍ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସେ ଆଗକୁ ବଢ଼ିଲେ ଆହୁରି ଆଗକୁ ସାହାଯ୍ୟ ଲୋକ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବେ, ଆଗକୁ ଆହୁରି ସେ ବଢ଼ିବେ।
ଆଚ୍ଛା, ଏ ଲୋକମାନଙ୍କୁ ଏ ଯେଉଁ ଚାରା କରନ୍ତି, ଲୋକମାନଙ୍କୁ ବାଣ୍ଟନ୍ତି ଖତ?
ଆଜ୍ଞା, ଖତ ସବୁ ବିକା ହୁଏ, ବଣ୍ଟା ହୁଏ। ଜିଆ ବି ଚାଷ ଲୋକ ଆସି ନିଅନ୍ତି ବାହାରୁ ସବୁ, ପାରାଦ୍ୱୀପ ଫାରାଦ୍ୱୀପ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ତାଙ୍କୁ ମିଳୁଥିବ?
ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଯାହା କହିପାରିବିନି, ତାକୁ ମିଳିନି, ମୁଁ କହିପାରିବିନି।
ଧନ୍ୟବାଦ।
ସ୍ନିଗ୍ଧାରାଣୀ ସାହୁ, ଛୋଟି ପଞ୍ଚାୟତର, ଛୋଟି ପଞ୍ଚାୟତ ଆମ ଗ୍ରାମ। ଆଉ ଆମର ଜୈବିକ ସାର ଜିଆ ଖତ ନିଜେ କରୁଛୁ ଆଜ୍ଞା। ସେଇ ଇଏରେ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇଛନ୍ତି, ଆଉ ଆମେ ବହୁତ ଖୁସି ସେଥିପାଇଁ।
କେତେ ଥର ଆୱାର୍ଡ଼ ପାଇଲେଣି ଆପଣ?
ଆଜ୍ଞା, 2 ଥର ପାଇଲୁଣି।
ପାଇଲେଣି।
ଆପଣଙ୍କର ଅବଦାନ କ'ଣ ତାଙ୍କ ପ୍ରତି? ସେ ତ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ସହଯୋଗ କ'ଣ ରହିଛି?
ନିହାତି ଆମର ଯେଉଁ ଗୋରୁ ଗାଈ ରଖିଛୁ, ତା ଦେହରୁ ମାନେ ୱେଷ୍ଟେଜ୍ ଜିନିଷ ସବୁ ପଡ଼ୁଛି। ତାପରେ ସାର୍ ବାହାରକୁ ଗଲେ ମୁଁ ସେ ଜିନିଷ ନିଜେ ସମ୍ଭାଳେ।
ଆପଣ ଭାଇନା ଯେଉଁ ପ୍ରକୃତି ବନ୍ଧୁ ପାଇଲେ, କ'ଣ ସବୁ ଗଛ ଲଗେଇଛନ୍ତି ପ୍ରକୃତି ପାଇଁ?
ଆଜ୍ଞା। ଗଛ, ଗୁଆ ଗଛ ଚାରା କରିଛନ୍ତି, ତାକୁ ବି ବିକ୍ରି କରୁଛନ୍ତି। ସେ ଖାଲି ସେଇ ଜୈବିକ ଖତ ହିଁ ଦେଇକି କରୁଛନ୍ତି, ଅନ୍ୟ ସାର।
ବଡ଼ ଗଛ ସବୁ କ'ଣ ଲଗେଇଛନ୍ତି? ମାନେ
ବାରିରେ ଆମ୍ବ ଗଛ, ଓଉ ଗଛ, ଏସବୁ ଗଛ ଲାଗିଛି। ପଣସ ଗଛ, ଲେମ୍ବୁ ଗଛ, ପିଜୁଳି ଗଛ, ଏସବୁ ଜିନିଷ ଲାଗିଛି।
କଦଳୀ।
କଦଳୀ ଗଛ ଆମର ସଫିସିଏଣ୍ଟ ପଡ଼ିଛି ବି।